ହାଏ ଆଣ୍ଡ ନମସ୍କାର, ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ସବୁଥର ପରି ମୁଁ ଆଜି ମଧ୍ୟ ଆପଣଙ୍କ ପାଖକୁ ଗୋଟେ ରେସିପି ନେଇ ଆସିଯାଇଛି। କିନ୍ତୁ ରେସିପିଟିକୁ ଯିବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ସବସ୍କ୍ରାଇବ୍ my channel ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତା ଦ୍ୱାରା ମୁଁ ଅପଲୋଡ଼ କରିଥିବା ସବୁ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆଜିର ରେସିପିଟି ହେଉଛି ପନିର୍ ଟିକା ମସଲା। ତ ପନିର୍ ଟିକା ମସଲା ପାଇଁ ଯାହା ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଆଉ ଯାହା ଯାହା ପ୍ରୋସିଜିଓର ସବୁ ଆମେ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବା। ତେବେ ଚାଲନ୍ତୁ ଦେଖିବା ପନିର୍ ଟିକା ମସଲାର ରେସିପିଟି।
ସୋ ଫ୍ରେଣ୍ଡସ୍, ପନିର୍ ଟିକ୍କା ମସଲା ବନେଇବା ପାଇଁ ମୁଁ ଏଠି 100 ଗ୍ରାମ ଓଜନର ପନିର ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଭଳି କାଟି ରଖିଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟି ନେଇଛି। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ମୁଁ ଏଇଠି ନେଇଛି। ଅଦା ରସୁଣ ଏବଂ ଲଙ୍କାକୁ ମିଶାଇ ପେଷ୍ଟ କରି ନେଇଛି। ଏଇ ଚାମଚରେ ମାପିକି ମୁଁ ଏଇଠି ଦହି 2 ଚାମଚ ନେଇଛି। ସେମ୍ ଚାମଚରେ 2 ଚାମଚ ମୁଁ ବେସନ ନେଇଛି। ଦହି 2 ଚାମଚ ପାଇଁ 2 ଚାମଚ ବେସନ ଏଇ ରେସିଓରେ ଆମକୁ ମିଶାଇବାକୁ ପଡ଼ିବ। ଆଉ କୁକିଂ ଅଏଲ୍ ନେଇଛି, ଆପଣ ଏଇଟା ଯେଉଁ ଅଏଲ୍ ବି ୟୁଜ୍ କରିପାରିବେ। ଗୋଟା ଗରମ ମସଲା ନେଇଛି ଛୁଙ୍କ ଦେବା ପାଇଁ। ଏଥିରେ ଡାଲଚିନି, ଗୁଜୁରାତି, ଲବଙ୍ଗ ଏବଂ ଗୋଲମରିଚ ନେଇଛି। ଏଇଟା ନେଇଛି ପନିର ମସଲା ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲୁଣ ଗୋଟେ ଚାମଚ ଏବଂ 2-3 ପିଞ୍ଚ ନେଇଛି ଏଠି ବ୍ଲାକ୍ ପେପର ପାଉଡ଼ର। ଆଉ ହାଫ୍ ଚାମଚ ଗରମ ମସଲା ନେଇଛି, କାହିଁକିନା ମୁଁ ଏଠି ଗୋଟା ଗରମ ମସଲା ଏଥିରେ ଆଡ଼୍ କରିବି ଯେହେତୁ। ତ ଏସବୁ ସାମଗ୍ରୀ ନେଇ ଆମେ ପନିର୍ ଟିକ୍କା ମସଲା ବନେଇବା। ମସଲା ବନେଇବା ପାଇଁ ଆମେ ସର୍ବପ୍ରଥମେ ଗୋଟେ ମିକ୍ସିଂ ବାଉଲଟିକୁ ନେବା। ସେ ବାଉଲରେ ମୁଁ ଏଠି ଦହି 2 ଚାମଚ ମିଶାଇ ଦେଉଛି ଆଉ ଏଇଟା ଯେଉଁ ବେସନ ତା ସହିତ ମିଶାଇ ନେଉଛି। ଲୁଣ ହଳଦୀ 3/4 ଟି ସ୍ପୁନ୍ ମୁଁ ଏଥିରେ ଆଡ଼୍ କରିନେବି ଆଉ ବାକି ତକ ମୁଁ ମସଲା ବନେଇଲା ବେଳେ ୟୁଜ୍ କରିବି। ଆଉ ଏଥିରେ ଗୋଲମରିଚ ଗୁଣ୍ଡ ମଧ୍ୟ ମୁଁ ମିଶାଇ ଦେଇଛି। ଆଉ ଆକୁ ଆମେ ଭଲ ଭାବରେ ଗୋଟେ ଥିକ୍ ପେଷ୍ଟ ବନେଇ ନେବା। ଏଇଠି ଦେଖନ୍ତୁ, ପେଷ୍ଟଟି ଆମର ରେଡ଼ି ହେଇଯାଇଛି। ମୁଁ ଏଥିରେ ଆଉ ଗୋଟେ ଜିନିଷ ମିଶାଇବାକୁ ଭୁଲି ଯାଇଥିଲି, ଯେଉଁଟାକି ହେଉଛି ଅଦା ରସୁଣର ପେଷ୍ଟ। ସେଇଟା ମଧ୍ୟ ଏକା ସହିତ ମିଶାଇ ନେଲେ ଏଇଟା ଭଲରେ ରହିବ। ତାପରେ ଆମେ ଏଥିରେ ପନିର ସବୁ ମିଶାଇକିନା ଆକୁ ଅଧଘଣ୍ଟା ଏମିତି ମ୍ୟାରିନେଟ୍ କରିକି ରଖିଦେବା। ଏଇଠି ଦେଖନ୍ତୁ, ମ୍ୟାରିନେସନ୍ ହେଇଯାଇଛି, ଅଧଘଣ୍ଟା ଆକୁ ଛାଡ଼ିଦେବା। ତ ଏଇଠି ମୁଁ ତେଲ କଡ଼େଇଟିକୁ ଗରମ କରି ନେଉଛି। ତାପରେ ଏଇ ଯେଉଁ ମ୍ୟାରିନେଟ୍ ହେଇଥିବା ପନିରକୁ ଏହିପରି ଗୋଟେ ଗୋଟେ କରି ଏଇଭଳି ଭାବରେ ଆମେ ଟିକେ ଫ୍ରାଏ କରିନେବା। ଏଇଠି ଗୋଟେ ଗୋଟେ କରି ସବୁତକ ମୁଁ ଏକାଥରେ ଦେଇଦେବି। ଏଠି ଦେଖନ୍ତୁ, ମୁଁ ସବୁଥର ଦେଇଦେଇଛି। ଏହାପରେ ଏଇଗୁଡ଼ାକ ସବୁ ଓଲଟେଇ ନେବା। ଗୋଟେ ଗୋଟେ କରି ଓଲଟେଇବା, କ'ଣ ପାଇଁକି ଆଉ ବହୁତ ସାବଧାନୀର ସହିତ ଓଲଟେଇବାକୁ ପଡ଼ିବ। ଏଇଠି ଦେଖନ୍ତୁ, ମୁଁ ସବୁଯାକ ଓଲଟେଇ ନେଇଛି। ଦରକାର ହେଲେ ଆଉ ଗୋଟେ ଚାମଚ ତେଲ ମଧ୍ୟ ଆଡ଼୍ କରିପାରିବେ ଏଥିରେ। ଏଠି ଦେଖନ୍ତୁ, ମୋର ପନିର ମାନେ ଟିକ୍କା ରେଡ଼ି ହେଇଗଲାଣି। ଆପଣ ଚାହିଁଲେ ଆକୁ ଷ୍ଟିକ୍ରେ ମଧ୍ୟ ଟିକ୍କା ବନେଇ ପାରିବେ। ତ ଏବେ ଆମେ ଏଠି ତେଲ ଆଡ଼୍ କରିବା ମସଲା ବନେଇବା ପାଇଁ। ମୁଁ ସେମ୍ କଡ଼େଇ ୟୁଜ୍ କରିଛି, ଆପଣ ଚାହିଁଲେ ପ୍ୟାନ୍ ମଧ୍ୟ ଚେଞ୍ଜ କରିପାରିବେ। ଏଇଠି ମୋର ପ୍ୟାନ୍ଟି ଗରମ ହେଇଗଲାଣି। ଏବେ ଆମେ ଏଥିରେ ଗୋଟା ଗରମ ମସଲା ବା ଡାଲଚିନି, ଗୁଜୁରାତି, ଲବଙ୍ଗ ଏବଂ ଗୋଲମରିଚ ଏଥିରେ ଆଡ଼୍ କରିନେବା। ହାଲକା ଟିକେ ଫ୍ରାଏ ହେଇଗଲା ପରେ ଏଥିରେ ଆମେ କଟି ରଖିଥିବା ପିଆଜକୁ ଆଡ଼୍ କରିନେବା ଆଉ ଆକୁ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ହାଲକା ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ତ ଅଦା ରସୁଣ ପେଷ୍ଟ ହାଫ୍ ଚାମଚ ଏଇଥିରେ ଆଡ଼୍ କରିନେଉଛି। ମୁଁ ଅଦା ରସୁଣ ଆଉ ଲଙ୍କାର ପେଷ୍ଟ ମିଶାଇକି ଯେହେତୁ ବନେଇଛି, ତେଣୁ କରିକି ଲଙ୍କାଗୁଣ୍ଡ ସେପାରେଟଲି ମୁଁ ଏଇଠି ୟୁଜ୍ କରୁନାହିଁ। ଯଦି ଆପଣ ଏମିତି ମିଶାଇ ନାହାନ୍ତି, ତେବେ ଲଙ୍କାଗୁଣ୍ଡ ମଧ୍ୟ ଏଥିରେ ପକାଇ ପାରିବେ। ତ ଏଇଥିରେ ମୁଁ ଟମାଟୋ, କାଟି ରଖିଥିବା ଟମାଟୋ ଆଉ ହଳଦୀ ଗୁଣ୍ଡ, ଲୁଣ ଏବଂ ପନିର ମସଲା ସବୁ ଏକା ସାଙ୍ଗରେ ମିଶାଇ ନେଇ ହାଲକା ଟିକେ ଫ୍ରାଏ କରିନେବି। ଏଇଠି ଫ୍ରାଏ କରିନେଲା ପରେ ଏହାକୁ ସିମ୍ ଆଞ୍ଚରେ ରଖି କିଛି ଟାଇମ୍ ଘୋଡ଼େଇ ନେବା, ତାହେଲେ ମସଲାଟି ଭଲ ଭାବେ ହେଇଯିବ। ଯେହେତୁ ମୁଁ ଆକୁ ବେଶୀ ରିଚ୍ କରୁନାହିଁ, ତେଣୁ କରିକି ଏଥିରେ କାଜୁ ପେଷ୍ଟ ଦେଉନାହିଁ। ଯଦି ଆପଣ ରିଚ୍ କରିବାକୁ ଚାହିଁବେ, ତ କାଜୁ ପେଷ୍ଟ ମଧ୍ୟ ଦେଇପାରିବେ। ମୁଁ ଏଥିରେ ଆଉ ଗୋଟେ ଜିନିଷ ମିଶାଇବି ଏବେ, ଯେଉଁଟାକି ମୁଁ ଇନଗ୍ରିଡ଼ିଏଣ୍ଟସରେ ରଖିନଥିଲି, ଯେଉଁଟାକି ଦହି ଆଉ ଚିନିର ଏକ ମିଶ୍ରଣ। ଦହି ଚିନିକୁ ଭଲ ଭାବରେ ମିଶାଇ ନେଇଛି। ଆଉ ଏଇଠି ଦେଖନ୍ତୁ, ଆକୁ ଭଲ ଭାବରେ କଣ୍ଟିନ୍ୟୁଅସଲି ଘାଣ୍ଟିବା, ନହେଲେ ଦହିଟା ଛିଡ଼ିଯିବାର ଚାନ୍ସ ଥାଏ।
ତ ଏଇଠି ମିଶିକି ଆମର ଏଇ ମସଲାଟା ରେଡ଼ି ହେଇଗଲାଣି। ଏଥିରେ ମୁଁ ଆଉ ଟିକେ ପାଣି ଦେଇଦେବି ଆଉ ଆକୁ ଆମେ ଭଲ ଭାବେ ଫୁଟେଇ ନେବା। ଏଠି ଦେଖନ୍ତୁ, ଫୁଟିଗଲାଣି। ଏବେ ଆମେ ପନିର ଟିକ୍କାକୁ ଏଥିରେ ଆଡ଼୍ କରିନେବା। ତ ଆଡ଼୍ କରିବା ପୂର୍ବରୁ ଆଉ ଗୋଟେ ଜିନିଷ ମିଶାଇବି। ଏଇଟା ହେଉଛି ଗରମ ମସଲା। ଗରମ ମସଲା ମୁଁ ହାଫ୍ ଚାମଚ ଏଇଥିପାଇଁ ନେଇଛି, କ'ଣ ପାଇଁ ଗୋଟା ଗରମ ମସଲା ମଧ୍ୟ ଆମେ ନେଇଛୁ। ତାହେଲେ ଗରମ ମସଲାର କ୍ୱାଣ୍ଟିଟି ଅଧିକ ହେଇଗଲେ ତରକାରୀ ଅଧିକ ମାନେ ହାର୍ଡ଼ ବା ବହୁତ ରାଗ ଲାଗିବ। ତ ଏଇଥିରେ ଆମେ ଟିକ୍କା ଗୁଡ଼ିକ ମିଶାଇ ନେବା ଆଉ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଆମର ପ୍ରସ୍ତୁତ ହେଇଗଲାଣି ଟିକ୍କା ମସଲା, ପନିର୍ ଟିକ୍କା ମସଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ମୁଁ ପନିର୍ ଟିକ୍କା ମସଲା ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଇଛି। କିପରି ଲାଗୁଛି ପନିର୍ ଟିକ୍କା ମସଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଭାବରେ ଜଣାଇବେ। ଆଉ ଏହା ବହୁତ ହେଲ୍ଦି ମଧ୍ୟ ହେଇଥାଏ, କ'ଣ ପାଇଁକି ମୁଁ ଏଥିରେ ରିଚ୍ କରିକି କୌଣସି ବି ମସଲା ଦେଇନି ଆଉ କମ୍ ତେଲ ୟୁଜ୍ କରିଛି।
ପନିର୍ ଟିକ୍କା ମସଲାଟିକୁ ମୋ ପ୍ରୋସେସରେ ଥରେ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ। ଏହା ବହୁତ ଲାଇଟ୍ ହେଇଥାଏ, ହେଲ୍ଦି ମଧ୍ୟ। ଆପଣ ଏହାକୁ ଭାତ ସହିତ କିମ୍ବା ରୁଟି ସହିତ, ଉଭୟ ସହିତ ଖାଇପାରିବେ, ନାନ୍ ସହିତ ମଧ୍ୟ ଖାଇପାରିବେ। ଆଉ ଆପଣ ଏହାକୁ ମୋ ପ୍ରୋସେସରେ ଥରେ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ। ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ତ ମୁଁ ପୁଣି ମିଶିବି ଆପଣଙ୍କ ସହିତ ପୁଣି କିଛି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ thank you, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।